କରୋନା ମୁକାବିଲା ଲାଗି ପୁଣି ଲକଡାଉନ। ଆଜି ଲକଡାଉନର ପ୍ରଥମ ଦିନ କଡ଼ାକଡ଼ି ହୋଇଛି ପୋଲିସ ପହରା। ଶୁକ୍ରବାର ରାତି 9ଟାରୁ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ସହିତ ରାଉରକେଲା ମହାନଗରରେ ଲାଗୁ ହୋଇଛି 14 ଦିନିଆ ଲକଡାଉନ। ଅତ୍ୟାବଶ୍ୟକ ସେବାକୁ କଟକଣାରୁ ବାଦ୍ ଦିଆଯାଇଛି। ଲୋକଙ୍କ ଯାତାୟାତ ଉପରେ କଟକଣା ରହିଛି। ଲକଡାଉନ ବେଳେ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ ପନିପରିବା, ଗ୍ରୋସରୀ, କ୍ଷୀର, ଆମିଷ ଓ ଅନ୍ୟ ଅତ୍ୟାବଶ୍ୟକ ଦୋକାନ। କେତେକ ନିର୍ଦ୍ଦିଷ୍ଟ ଅଫିସ ବ୍ୟତୀତ ଅନ୍ୟ ଅଫିସ ସମ୍ପୂର୍ଣ୍ଣ ବନ୍ଦ ରହିବ। ଖୋଲା ରହୁଥିବା ଅଫିସ ଯଥାସମ୍ଭବ କମ୍ କର୍ମଚାରୀରେ ଚାଲିବ। ଅତ୍ୟାବଶ୍ୟକ ସେବା ଯୋଗାଉଥିବା ଲୋକେ ପରିଚୟ ପତ୍ର ଦେଖାଇ ଯାଇପାରିବେ। ଏହି 4 ଜିଲ୍ଲାକୁ ଅନ୍ୟ ଜିଲ୍ଲାରୁ ଲୋକମାନଙ୍କୁ ଆସିବା ମନା କରାଯାଇଛି। ମେଡିକାଲ କିମ୍ବା ଅତି ଜରୁରୀ କାର୍ଯ୍ୟ ଥିଲେ ସ୍ଥାନୀୟ ପୋଲିସଠାରୁ ଅନୁମତି ନେଇ ଯାଇପାରିବେ। ଶିଳ୍ପାନୁଷ୍ଠାନରେ କାର୍ଯ୍ୟରତ କର୍ମଚାରୀମାନେ I card କିମ୍ବା ଉପରିସ୍ଥ ଅଧିକାରୀଙ୍କ ଅନୁମତି ପତ୍ର ଦେଖାଇ ଗମନାଗମନ କରିପାରିବେ। ଘର ବାହାରେ ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ତେବେ କରୋନା ମୁକାବିଲା ଲାଗି ପୁଣି ଲକଡାଉନ। ଆଜି ଲକଡାଉନ ହେଉଛି ପ୍ରଥମ ଦିନ, କଡ଼ାକଡ଼ି ହୋଇଛି ପୋଲିସ ପକ୍ଷରୁ ଚେକିଂ ଏବଂ ବ୍ଲକିଂ। ବିଭିନ୍ନ ସ୍ଥାନରେ ପୋଲିସ ଜୋରଦାର ଦେଖିବା କି ଚେକିଂ କରୁଛି। ଯେଉଁମାନେ ଅଯଥାରେ ବାହାରକୁ ବାହାରୁଛନ୍ତି ସେମାନଙ୍କୁ ପଚରା ଉଚରା କରୁଛି ପୋଲିସ। ପୂର୍ବରୁ ମଧ୍ୟ ପ୍ରେସମିଟ୍ରେ ଯେଭଳି ଭାବରେ କହିଥିଲେ କି ପୋଲିସ କମିଶନର, ଏଥର ଲକଡାଉନକୁ ପୁରାପୁରି ଯାଞ୍ଚକୁ କଡ଼ାକଡ଼ି କରାଯିବ, ଯେଉଁମାନେ ଅମାନିଆ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକିନା ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢ଼ି ଚାଲିଛି ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଅଧିକ ସୂଚନା ପାଇଁ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ପୂର୍ବରୁ ଲକଡାଉନ, ସଟଡାଉନ ଅନେକ କଟକଣା ସତ୍ତ୍ୱେ ବି ସଂକ୍ରମଣ ବଢ଼ି ଚାଲିଥିଲା, ପୁଣି ଲକଡାଉନ, ପୁଣି ଫେରିଛି ଲକଡାଉନ। ତ ନିଶ୍ଚିତ ଭାବରେ ଏଇ ଯେଉଁ ସଂକ୍ରମଣର ଚେନ୍ ଭାଙ୍ଗିବାକୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ କିଭଳି ଦୃଶ୍ୟ ରହିଛି?
ଯଦି ଆମେ କହିବା, ପୂର୍ବରୁ ଅନେକ ଥର ଲକଡାଉନ୍ ହୋଇଛି, ସଟଡାଉନ୍ ହୋଇଛି, କିନ୍ତୁ ସବୁଠାରୁ ଏଥର ଟିକେ କଡ଼ାକଡ଼ି ହୋଇଛି। ନିଜେ ପୋଲିସ କମିଶନର ସବୁ ଅଫିସରମାନଙ୍କୁ କଡ଼ାକଡ଼ି କରିବା ପାଇଁ କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ଏଠି ଆଇନ ଭାଙ୍ଗିବେ ବା ବେନିୟମ ହେବେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ମଧ୍ୟ କୁହାଯାଇଛି। ଯଦି ଆମେ କହିବା କି ବର୍ତ୍ତମାନ ରାଜ୍ୟର ତଥ୍ୟ କହିବା ଯେ ଏଇ ଯେଉଁ ଚାରୋଟି ଜିଲ୍ଲା ରହିଛି, ଗୋଟିଏ ପୌରାଞ୍ଚଳ ରହିଛି, ଇଏ ବର୍ତ୍ତମାନ ସବୁଠୁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ। କାରଣ ଯେଉଁଭଳି ଭାବରେ ଗୋଟିଏ ଏ ଯେଉଁ ଚେନ୍ ରହିଛି, କରୋନା ଚେନ୍, ତାକୁ ରୋକିବା ପାଇଁ ଏଭଳି କଡ଼ା ବା କଠୋର ହୋଇଛନ୍ତି ସରକାର। ତେଣୁ ସେଥିପାଇଁ ମଧ୍ୟ ସରକାରୀ ସ୍ତରରେ ସବୁ ପ୍ରକାର ଉଦ୍ୟମ ସରିଛି ଏବଂ ପୁରା କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯାଉଛି ସବୁ ପ୍ରକାର ବ୍ୟବସ୍ଥାକୁ। ଆମେ ଯଦି ମୋଟାମୋଟି କହିବା ଯେ 16,701 ରହିଛି ବର୍ତ୍ତମାନ ପଜିଟିଭ୍ ସଂଖ୍ୟା, ତାର ଭିତରେ ରହିଛି 5259 ହେଉଛି ଆକ୍ଟିଭ୍ କେସ୍ ଏବଂ 11,330 ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। ତେଣୁ ଏହାରି ଭିତରେ ଆମେ ଦେଖିବା ମୋଟାମୋଟି ଭାବରେ ଏ ଯେତିକି ଯେଉଁ 16,701 ରହିଛି, 17,000 ଛୁଇଁବାକୁ ଆଉ 300 ବାକି ଅଛି। ତେଣୁ ତାରି ଭିତରେ ଆମେ ଦେଖିବା ଯେତିକି ପଜିଟିଭ୍ ହେଇଛନ୍ତି, ମାତ୍ର ସେଥିରୁ 70% ହେଉଛନ୍ତି ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଏବଂ ରାଉରକେଲା ପୌରାଞ୍ଚଳର। ତେଣୁ ଯଦି ଆମେ କହିବା ଆଜିର ଡାଟାକୁ ଦେଖିବା, ତେଣୁ ଟୋଟାଲ ପଜିଟିଭ୍ କେସ୍ ବର୍ତ୍ତମାନ 591, 378 କେବଳ ଏ ପାଞ୍ଚଟି ସ୍ଥାନର। ଏ ଯେଉଁ ପାଞ୍ଚଟି ସ୍ଥାନରେ ଲକଡାଉନ୍ ଜାରି ହେଇଛି, ଏ ପାଞ୍ଚଟି ସ୍ଥାନରେ ହେଉଛି ବର୍ତ୍ତମାନ କେବଳ 378। ଡେଥ୍ ବର୍ତ୍ତମାନ ରହିଛି 86 ଏବଂ 90% ମୃତ ହେଉଛନ୍ତି 86 ଭିତରୁ, ଯେଉଁ 9% ଡେଥ୍ ହେଉଛି ଏଇ ପାଞ୍ଚଟି ସ୍ଥାନର। ତେଣୁ ଏସବୁ ସ୍ଥାନରେ କଡ଼ାକଡ଼ି କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥାକୁ ପୁରା ପୋଲିସ ସରକାରୀ ସ୍ତରରେ ସବୁ ପ୍ରକାର ଉଦ୍ୟମ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛୁ। କିଛି ସମୟ ଭିତରେ ବର୍ତ୍ତମାନ ଏଠି ନିଜେ ଏଠି କ୍ୟାପିଟାଲ ଥାନାର ଆଇଆଇସି ଏଠାକୁ ଆସିଥିଲେ। ଯେଉଁମାନେ ବିନା କାରଣରେ ଏଠି ବୁଲୁଛନ୍ତି ବା ଘରୁ ବାହାରୁଛନ୍ତି କିମ୍ବା କୌଣସି କାରଣ ନାହିଁ ଆସୁଛନ୍ତି, ତାଙ୍କୁ ପୋଲିସ ତାଗିଦ କରୁଛି। ପୁରା କଠୋର ହୋଇଛି ପୋଲିସ ଏବଂ ବିଶେଷ କରିକି ରାଜଧାନୀରେ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ପୁରା ପେଟ୍ରୋଲିଂ କଡ଼ାକଡ଼ି କରାଯାଉଛି। ଆଇଆଇସି, ବରିଷ୍ଠ ପୋଲିସ ଅଧିକାରୀ ଏବଂ ତା ସାଙ୍ଗରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି। ଏବଂ କରୋନାକୁ ମୁକାବିଲା କରିବା ପାଇଁ ଯେଉଁଭଳି ଭାବରେ ବିଏମ୍ସିର ଯେଉଁ ଆମେ କହିବା ବିଏମ୍ସି ବ୍ୟବସ୍ଥା, ତେଣୁ ବିଏମ୍ସି ମଧ୍ୟ ଯେଉଁ ରହିଛି ୱାର୍ଡ କମିଟି, ତାରି ସାଙ୍ଗରେ ମଧ୍ୟ ରହିଛନ୍ତି ବିଏମ୍ସିର ଯେଉଁ ଟିମ୍ ରହିଛି, ତେଣୁ ସେମାନେ ମଧ୍ୟ ମିଳିତ ଭାବରେ ପ୍ରୟାସ କରୁଛନ୍ତି। ତେଣୁ ସରକାରୀ ସ୍ତରରେ ଗୋଟେ ମିଳିତ ପ୍ରୟାସ ଆରମ୍ଭ ହୋଇଛି। ଏବଂ ଯଦି ଆମେ କହିବା ଏଥିରକୁ ଯେଉଁ ବିଭିନ୍ନ ପ୍ରକାର ମତ ନିଆଯାଉଥିଲା ଏନ୍ଜିଓ ମାନଙ୍କର, ତାଙ୍କ ମତ ନିଆଯାଉଛି। ତେଣୁ କିଭଳି ଭାବରେ କରୋନାକୁ ମୁକାବିଲା କରିହେବ, ଭୁବନେଶ୍ୱର ବର୍ତ୍ତମାନ ଟେନସନ୍ ଜୋନ୍ ହେଇଛି। ଯଦି ଆମେ କହିବା ଗତକାଲି ରିପୋର୍ଟ କହୁଛି 124 ହେଇଥିଲେ, ତେଣୁ ଏହାରି ଭିତରେ ଭୁବନେଶ୍ୱରରେ ବସ୍ତି ସଂକ୍ରମଣକୁ ରୋକିବା ପାଇଁ ମଧ୍ୟ ସବୁ
ଆରି ଭିତରେ ସୁମନ୍ତ, 87 ପଜିଟିଭ ଆଜି ରାଜଧାନୀରୁ ଚିହ୍ନଟ ହୋଇଛନ୍ତି ଏବଂ ଚିନ୍ତାଜନକ କଥା କି 46 ଜଣ ରହିଛନ୍ତି ଲୋକାଲ କେସ୍। ଧୀରେ ଧୀରେ ଦେଖିବା କି ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲାଣି। ଲୋକମାନେ ଆ ଦେହରେ ନିଶ୍ଚିତ ଭାବରେ ସଚେତନ ହେବାର ଆବଶ୍ୟକତା ରହିଛି ଏଭଳି ପରିସ୍ଥିତିରେ।
ନିହାତି ଭାବରେ, କାରଣ ବିଏମ୍ସି କମିଶନର, ପୋଲିସ କମିଶନର ପୂର୍ବରୁ କହିଥିଲେ ରାଜଧାନୀ ଲୋକ ଯଦି ଶିକ୍ଷିତ ହୋଇଛନ୍ତି ବା ଆଗକୁ ଯାଇଛନ୍ତି, ତେଣୁ ଉନ୍ନତି ପଥରେ ରାଜଧାନୀ ଆଗଉଛି, କିନ୍ତୁ ଲୋକ ଏଠି ବେଶୀ ଅମାନିଆ, ବେଶୀ କଟକଣାକୁ ବାଟବଣା କରୁଛନ୍ତି ରାଜଧାନୀର ଲୋକ। ତେଣୁ ତାରି ଭିତରେ କିଭଳି ଭାବରେ ପ୍ରପର ୱେରେ ମୁକାବିଲା କରିହେବ? ତେଣୁ କିଛି ଦିନ ତଳେ ଆମେ ଦେଖୁଥିଲୁ ଯେ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି, ବଜାରରେ ସେମିତି ବୁଲୁଛନ୍ତି। ଗୋଟିଏ ଦିନରେ କେବଳ ଟ୍ୱିନ୍ ସିଟିରୁ 1700 ଲୋକଙ୍କୁ ଫାଇନ୍ କରିଥିଲା କମିଶନରେଟ୍ ପୋଲିସ। ତେଣୁ ତାପରେ ମଧ୍ୟ ଲୋକ ତଣ୍ଡ ଗଣିଥିଲେ ଏବଂ ଲୋକମାନେ ମଧ୍ୟ ସାବାଡ଼ ହେଇଥିଲେ ଏବଂ ଅମାନିଆ ଲୋକଙ୍କୁ ବର୍ତ୍ତମାନ ସାବାଡ଼।
ନିଜ ସୁରକ୍ଷା ହିଁ ନିଜ ହାତରେ ବର୍ତ୍ତମାନ ସୁମନ୍ତ, ଆଉ କିଛି ହିଁ ବର୍ତ୍ତମାନ ପରିସ୍ଥିତିରେ କିଛି ବିକଳ୍ପ ନାହିଁ। ସଂଖ୍ୟା ଯେମିତି ବଢିଲାନି, ଚିନ୍ତା ବି ବଢିଲାଣି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।